ସ୍ୱାଗତ। ଆଜି ଆମେ କିଛି କ୍ରିୟାକଳାପ ଦେଖିବା। ବୌଦ୍ଧିକ କ୍ଷମତାର ସମ୍ପର୍କିତ ବସ୍ତୁ ବିଷୟରେ ଆମେ ଜାଣିବା, ଅର୍ଥାତ୍ କେଉଁ ବସ୍ତୁ ସହ କାହାର ସମ୍ପର୍କ ଅଛି। ଆଜି ଆମେ ପ୍ରଥମେ ଆମ ଘରେ ମା ଆମର ତାଲା ପକାନ୍ତି ଘରେ, ହେଲା। ତାଲା କେମିତି ପକାନ୍ତି ନା ଚାବି ସହିତ, ଚାବିକୁ ନେଇ ତାଲା ପକାନ୍ତି। ତେଣୁ ତାଲାର ସମ୍ପର୍କିତ ବସ୍ତୁ ହେଲା ଚାବି, ଅର୍ଥାତ୍ ତାଲା ଚାବି, ତାଲା ଚାବି, ଇଏ ହେଲା ତାର ସମ୍ପର୍କିତ ବସ୍ତୁ। ଆମେ ସମସ୍ତେ ସବୁଦିନ ଲେଖୁଛନ୍ତି କାହା ସାହାଯ୍ୟରେ ନା ଓଢଣ ସାହାଯ୍ୟରେ। ଇଏ ହେଲା ଓଢଣ, ଇଏ ହେଲା ରବର, ଆମେ ଯାହାକୁ କହୁଛେ ପେନସିଲ। ଇଏ ହେଲା ପେନସିଲ, ରବର, ଇଏ ସମ୍ପର୍କିତ ବସ୍ତୁ। ତାପରେ ଛୁଞ୍ଚି ଆଉ ସୂତା। ଆମେ ଛୁଞ୍ଚି ଆଉ ସୂତାରେ ସିଲେଇ କରୁଛେ। ଇଏ ହେଲା ଆମର ଛୁଞ୍ଚି, ଇଏ ହେଲା ଆମର ସୂତା। ତେଣୁ ଛୁଞ୍ଚି ସହିତ ସୂତାର ସମ୍ପର୍କ ଅଛି, ଅର୍ଥାତ୍ ଏ ଛୁଞ୍ଚି ସାହାଯ୍ୟରେ ଆମେ ସୂତାରେ ସିଲେଇ କରିପାରିବା। ଆମେ ସବୁଦିନ ଆମ ଘରକୁ ବନ୍ଧୁ ଆସିଲେ, କୁଣିଆ ଆସିଲେ ମା ତାକୁ ଚା ପିଇବାକୁ ଦିଅନ୍ତି। କେମିତି, କୋଉଥିରେ ଦିଅନ୍ତି ନା କପରେ ଦିଅନ୍ତି। କପ୍ ସାଙ୍ଗରେ ପ୍ଲେଟ୍ ମଧ୍ୟ ଦିଅନ୍ତି। ତେଣୁ ଇଏ କପ୍ ଆଉ ପ୍ଲେଟ୍, ଇଏ ହେଲେ ସମ୍ପର୍କିତ ବସ୍ତୁ। କପ୍, ପ୍ଲେଟ୍, ଇଏ ହେଲେ ସମ୍ପର୍କିତ। କପ୍ର ସମ୍ପର୍କିତ ବସ୍ତୁ ହେଲା ପ୍ଲେଟ୍। ଏବେ ଆମେ ଆସିଲା ଖାତା ସହିତ ପେନ୍। ତେଣୁ ଇଏ ହେଲା ଆମର ଖାତା। ଏ ଖାତା ସହିତ ସମ୍ପର୍କ କାହାର ଅଛି ନା ପେନ୍। ପେନ୍ ସାହାଯ୍ୟରେ ଆମେ ଏଇ ଖାତାରେ ଲେଖିବା। ଆମେ ସବୁଦିନ ମୁଣ୍ଡ କୁଣ୍ଡାନ୍ତି, ପାନିଆକୁ ନିଅନ୍ତି ଦର୍ପଣ ଦେଖି। ତେଣୁ ପାନିଆ ସହିତ ସମ୍ପର୍କିତ ବସ୍ତୁ ହେଲା କିଏ? ଦର୍ପଣ। ଇଏ ହେଲା ଦର୍ପଣ, ଇଏ ହେଲା ପାନିଆ। ତେଣୁ ଇଏ ତାର ହେଲା ସମ୍ପର୍କିତ ବସ୍ତୁ। ଆମେ ଯେତେବେଳେ ବିଦ୍ୟାଳୟ ଯାଆନ୍ତି, ମା ଆମକୁ ଜୋତା ପିନ୍ଧାଇ ଛାଡ଼ନ୍ତି, ହେଲା। ଜୋତା ସାଙ୍ଗକୁ ପୁଣି କଣ କରନ୍ତି? ତାଙ୍କୁ ମୋଜା ପିନ୍ଧାନ୍ତି, ହେଲା। ଜୋତାର ସମ୍ପର୍କିତ ବସ୍ତୁ ହେଲା ମୋଜା, ଅର୍ଥାତ୍ ଜୋତା ସହିତ ମୋଜାର ସମ୍ପର୍କ ଅଛି। ଶିଶୁ ଭାଇ ଭଉଣୀ, ଆଜି ଆମେ ସମ୍ପର୍କିତ ବସ୍ତୁ ବିଷୟରେ ଜାଣିଲେ। ତୁମେମାନେ ମଧ୍ୟ ସେହିପରି କ୍ରିୟାକଳାପ କରିବ, ପଠେଇବ। ଆଜି ଏତିକି, ଧନ୍ୟବାଦ।